Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ବେସିକାଲି ଏଇ ଭିଡ଼ିଓଟି ଓଡ଼ିଆରେ ଯେଉଁମାନେ ଏକ୍ଜାମ୍ ଦେବ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ, ଅର୍ଥାତ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। କାହିଁକିନା ଏଠାରେ ମୁଁ କୋଶ୍ଚିନ୍ଟା ଇଂରାଜୀରେ କହିବି ନାହିଁ। ତ ସେଇ ଇଂରାଜୀ ବା ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଶୀଘ୍ର ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ତ ତୁମମାନଙ୍କର ରହିଅଛି ଦେଖ ଥାର୍ଡ଼ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର ରହିଅଛି ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଓ ଘଟଣାବଳୀ ସମ୍ବନ୍ଧରେ, ବା ଇଂରାଜୀରେ ଯଦି ଦେଖିବା issue of drugs, tobacco and alcohol addiction ସମ୍ବନ୍ଧରେ। ତ ଏଠାରେ ଦେଖିପାରୁଛ for arts, science and commerce, ପ୍ରାୟ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ବେଶୀ କରିକି ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଓଡ଼ିଆରେ କୋଶ୍ଚିନ୍ ସବୁ ଆମେ ଆଲୋଚନା କରିବା, ହେଲା। ତ ଏବେ ଭଲ ଭାବରେ ଧ୍ୟାନ ଦିଅ। ତ ତୁମେ ପଢ଼ିବ କ'ଣ? ମୁଁ ତୁମକୁ ଆଗରୁ ଜଣାଇଦେଲି କି ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟାର ଘଟଣାବଳୀ ସମ୍ବନ୍ଧରେ ପଢ଼ିବ, ବା ଇଂରାଜୀରେ issue of drugs, tobacco and alcohol addiction ସମ୍ବନ୍ଧରେ ଆଜି ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି ଆମେ ଆଲୋଚନା କରିବା। ତ ତୁମେମାନେ କ'ଣ କର ନା, ତୁମେମାନେ ଖାତା କଲମ ବାହାର କର ଏବଂ ବସି ପଡ଼ ଏବଂ ଯେଉଁ କ୍ୱେଶ୍ଚନ୍ ବି କହୁଛି ସେଇ କ୍ୱେଶ୍ଚନ୍ଟା ନୋଟ୍ କରିକି ଲେଖିନିଅ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ, ଅର୍ଥାତ୍ ବହୁତ ବହୁତ କାମ ଆସିବ, ହେଲା। ତ ଦେଖ, ଏଠାରେ ଦେଖିପାରୁଛ ଶୂନ୍ୟସ୍ଥାନ ପୂରଣ କର ବା ଫିଲ୍ ଇନ୍ the blanks ଆମେ ଦେଖିବା, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି ହେରୋଇନ୍ ଡେକ୍ସ ପ୍ରକାର ଡ୍ରଗ୍ସ। ଏଠାରେ କୁହାଯାଇଛି କି ହେରୋଇନ୍ ଡେକ୍ସ ପ୍ରକାର ଡ୍ରଗ୍ସ, ହେରୋଇନ୍ ହେଉଛି ଗୋଟିଏ କେଉଁ ପ୍ରକାର ଡ୍ରଗ୍ସ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, ହେରୋଇନ୍ ହେଉଛି ଗୋଟିଏ ପପି ପ୍ରକାର ଡ୍ରଗ୍ସ, ହେଲା। ଜାଣିଗଲ ହେରୋଇନ୍ ଡେକ୍ସ ପ୍ରକାର ଡ୍ରଗ୍ସ ନା ହେରୋଇନ୍ ହେଉଛି ଗୋଟିଏ ପପି ପ୍ରକାର ଡ୍ରଗ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଡେକ୍ସ ହେଉଛି ଏକ ଓପିଏଡ୍ ନାର୍କୋଟିକ୍। ଯଦି ଆମେ ଦେଖିବା ତ କେଉଁଟା ଏକ ଓପିଏଡ୍ ନାର୍କୋଟିକ୍ ଅଟେ? ତ ଏହାର ଆନ୍ସରଟା ମାନେ କ'ଣ ଲେଖିବ? ଅଫିମ। ତ ଅଫିମ ହେଉଛି ଗୋଟିଏ କ'ଣ ତୁମମାନଙ୍କର ଓପିଏଡ୍ ନାର୍କୋଟିକ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ, ଉତ୍ତେଜକ କୋକେନ୍ ଡେକ୍ସରୁ ମିଳିଥାଏ। ତ ଉତ୍ତେଜକ କୋକେନ୍ଟା କେଉଁଠାରୁ ମିଳିଥାଏ? ତ ଏହାର ଆନ୍ସରଟା ମାନେ କ'ଣ ଲେଖିବ ନା ଏରିଥ୍ରୋସ୍ଲିନିନ୍। ଏରିଥ୍ରୋସ୍ଲିନିନ୍ରୁ ତୁମମାନଙ୍କର ଏଇ ଉତ୍ତେଜକ କୋକେନ୍ଟା ମିଳିଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଡେକ୍ସ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ତ ଏଠାରେ କ'ଣ କୁହାଗଲା ବୁଝ ନା, କେଉଁ ନିଶା ପାନ କରିବା ଦ୍ୱାରା ବା କେଉଁ ନିଶା ସେବନ କରିବା ଦ୍ୱାରା ଆମର ଦୃଷ୍ଟି ଶକ୍ତି ହ୍ରାସ ପାଇଥାଏ, ଆମର ଦେଖିବା ଶକ୍ତି କମି ଯାଇଥାଏ? ତ ଏହାର ଆନ୍ସରଟା ମାନେ କ'ଣ ଲେଖିବା ନା ମଦ୍ୟପାନ। ମଦ୍ୟପାନ ସେବନ କରିବା ଦ୍ୱାରା ଆମର ଦୃଷ୍ଟି ଶକ୍ତି ହ୍ରାସ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଆଲକୋହଲ ଯୁକ୍ତ ପାନୀୟର ଡେକ୍ସ ହେଉଛି ଏକ ଉପାଦାନ। ଯଦି ଆମେ ଦେଖିବା ଆଲକୋହଲ ଯୁକ୍ତ ପାନୀୟର ଡେକ୍ସ ହେଉଛି ଗୋଟିଏ ଉପାଦାନ, ତ ଏହାର ଆନ୍ସରଟା ମାନେ କ'ଣ ଲେଖିବ ନା ଇଥାଇଲ ଆଲକୋହଲ। ତ ଆଲକୋହଲ ଯୁକ୍ତ ପାନୀୟର ଇଥାଇଲ ଆଲକୋହଲ ହେଉଛି ଗୋଟିଏ ଉପାଦାନ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ମଦ୍ୟ ସହିତ ଡେକ୍ସ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ଯଦି ଆମେ ଦେଖିବା ତ ମଦ୍ୟ ସହିତ କ'ଣ ପାନ କଲେ ତ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା ରହିଥାଏ। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ବାର୍ବିଚୁରେଟ୍। ଯଦି ମଦ୍ୟ ସହିତ ବାର୍ବିଚୁରେଟ୍ ଯଦି ମନୁଷ୍ୟ ବା ମଣିଷ ଯଦି ପାନ କରୁଛି ତ ତାର ମୃତ୍ୟୁ ହେବାର ବହୁତ ସମ୍ଭାବନା ରହିଥାଏ। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ନିଶା ସେବନ ହେଉଛି ଡ୍ୟାକ୍ସ ବା ନିଶା ସେବନ କାହାକୁ କୁହାଯାଏ ବା ନିଶା ସେବନ କହିଲେ ତୁମେ କ'ଣ ବୁଝ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଏକ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କରିବା। ତ ଏଇଟା ହେଉଛି ନିଶା ସେବନ। ଗୋଟିଏ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କରିବା, ଏଇଟା ହେଉଛି ନିଶା ସେବନ। ତାପରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆସିଲା। ଦେଖ, ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ଦେଶ ଦିନ ପାଳନ କରାଯାଏ। ତ ଏଇ ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସଟା କେଉଁ ତାରିଖରେ, କେଉଁ ମାସରେ ପାଳନ କରାଯାଏ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ଏଇଟା 1 ଡିସେମ୍ବର, 1 ଡିସେମ୍ବରରେ, ଡିସେମ୍ବର ପ୍ରଥମରେ ପାଳନ କରାଯାଏ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ରାଉନ ସୁଗାର ହେଉଛି ଏକ ଡେକ୍ସ ଜାତୀୟ ନିଶା। ଏଇଟା ବି ଇମ୍ପୋର୍ଟାଣ୍ଟ ଏବଂ ଏଇ କ୍ୱେଶ୍ଚନଟା ବାର ବାର ପରୀକ୍ଷାରେ ରିପିଟେଡ୍ ହେଉଛି। ବ୍ରାଉନ ସୁଗାର ହେଉଛି ଏକ ଡେକ୍ସ ଜାତୀୟ ନିଶା। ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ମେଥଡିନ୍। ବ୍ରାଉନ ସୁଗାରଟା ହେଉଛି ଗୋଟିଏ ମେଥଡିନ୍ ଜାତୀୟ ନିଶା।
ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ବି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବାଧ୍ୟତାମୂଳକ ମଦ୍ୟପାନକୁ ଡ୍ୟାସ୍ କୁହାଯାଏ। ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ ବୋଲି କୁହାଯାଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଡିପ୍ସୋମାନିଆ। ବାଧ୍ୟତାମୂଳକ ମଦ୍ୟପାନକୁ ଡିପ୍ସୋମାନିଆ ବୋଲି କୁହାଯାଏ। ଯାହା ବି କହୁଛି ନୋଟ୍ କରିକି ଲେଖୁଛ ନା ନାହିଁ? ନୋଟ୍ କରିକି ଏବେ ହିଁ ଲେଖିନିଅ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି। ଦେଖ, ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥି ବୃଦ୍ଧି ହୋଇନଥାଏ। ତ ଏମିତି କେଉଁ ନିଶା ସେବନ କରିବା ଦ୍ୱାରା ଆମର ଶରୀରରେ ଅସ୍ଥିର ବୃଦ୍ଧି ହୋଇପାରିନଥାଏ? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା ଯଦି ଆମେ କୋକେନ୍ ନିଶା ଯଦି ଆମେ ସେବନ କରିବା, ତ ତେବେ ଆମ ଶରୀରରେ ଅସ୍ଥିର ବୃଦ୍ଧି ହୋଇନଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଥାଏ। ନା କ'ଣ, କେଉଁ ନିଶା ସେବନ କରିବା ଦ୍ୱାରା ଆମ ଶରୀରରେ ଯେଉଁ ରୋଗ ପ୍ରତିଷେଧକ ଶକ୍ତି ରହିଅଛି, ତ ଏଇଟା ଲୋପ ପାଇଯାଇଥାଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଆନାବୋଲିକ। ଏଇ ଆନାବୋଲିକ ନିଶା ସେବନ ଦ୍ୱାରା ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତିଟା ଲୋପ ପାଇଯାଇଥାଏ, କମି ଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କୋକେନ୍ ସେବନ ଦ୍ୱାରା ଶରୀରରେ ଡ୍ୟାସ୍ ଅଂଶକୁ କ୍ଷତି ପହଞ୍ଚାଇଥାଏ। ତ ଆମେ ଜାଣିଲେ ଯେ ନା କୋକେନ୍ ନିଶା ସେବନ କରିବା ଦ୍ୱାରା ଶରୀରରେ ଅସ୍ଥିର ବୃଦ୍ଧି ହୋଇନଥାଏ। ତ ତାପରେ ଏଇ କୋକେନ୍ରୁ ପୁଣି ଆସିଲା, ଦେଖ, କୋକେନ୍ ସେବନ ଦ୍ୱାରା ଶରୀରର କେଉଁ ଅଂଶକୁ ବେଶୀ କରି କ୍ଷତି ପହଞ୍ଚାଇଥାଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଏଇ କୋକେନ୍ ସେବନ ଦ୍ୱାରା ଆମର ଶରୀରର କେଉଁ ଅଂଶ, ବେଶୀ କରିକି ମସ୍ତିଷ୍କକୁ ଏଇଟା କ୍ଷତି ପହଞ୍ଚାଇଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାରେ ଶତକଡ଼ା ଡ୍ୟାସ୍ ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି। ତ ଯଦି ଆମେ ଦେଖିବା, ତ ନିଶା ସେବନ କରିକି ବା ନିଶା ପାନ କରିକି ପ୍ରାୟ ଯଦି ଆମେ ଦେଖିବା, ସଡ଼କ ଦୁର୍ଘଟଣାରେ ପ୍ରାୟ 29 ଭାଗ ଲୋକ ମୃତ୍ୟୁବରଣ କରୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନିଶା ସେବନ ଦ୍ୱାରା ହୃଦସ୍ପନ୍ଦନ କ'ଣ ହୋଇଥାଏ? ଡ୍ୟାସ୍ ହୋଇଥାଏ। ନିଶା ସେବନ କରିବା ଦ୍ୱାରା ହୃଦସ୍ପନ୍ଦନଟା କ'ଣ ହୋଇଥାଏ? ତୀବ୍ର ହୋଇଥାଏ, ତୀବ୍ର ଗତିରେ ଚାଲିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିଶା ନିମନ୍ତେ ଡ୍ୟାସ୍ ପାଳନ କରାଯାଏ। ଭେରି ଇଜି କ୍ୱେଶ୍ଚନ ସବୁ। ତୁମମାନଙ୍କ ଥାର୍ଡ ସେମିଷ୍ଟରରେ ଡ୍ରଗ୍‌ସ ବିଷୟରେ ସବୁ ପଢ଼ିବ, ହେଲା, ମଦ୍ୟପାନ ବିଷୟରେ ପଢ଼ିବ। ତ ଦେଖ, ନିଶା ନିମନ୍ତେ ଡ୍ୟାସ୍ ପାନ କରାଯାଏ, ନିଶା ନିମନ୍ତେ ମଧ୍ୟ ହିଁ ପାନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନିଶା ଦ୍ରବ୍ୟ ବା ଡ୍ରଗ୍‌ସ ହେଉଛି ଏକ ଡ୍ୟାସ୍ ପଦାର୍ଥ। ଏଇଟା ବି ଇଜି କ୍ୱେଶ୍ଚନ ନା ଏଇ ନିଶା ଦ୍ରବ୍ୟ ବା ଡ୍ରଗ୍‌ସ ହେଉଛି ଗୋଟିଏ ରାସାୟନିକ ପଦାର୍ଥ, ହେଲା। ଏଇଟା କ୍ୱେଶ୍ଚନ ବାର ବାର ଆସେ ପରୀକ୍ଷାରେ ନା ଡ୍ରଗ୍‌ସ ହେଉଛି ଏକ ଡ୍ୟାସ୍ ପଦାର୍ଥ ବା ନିଶା ଦ୍ରବ୍ୟ ହେଉଛି ଏକ ଡ୍ୟାସ୍ ପଦାର୍ଥ। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ଏଇ ଡ୍ରଗ୍‌ସ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟାରେ ତୁମମାନଙ୍କର ରହିଅଛି, ଦେଖ, ନିଶା ଦ୍ରବ୍ୟ ଗୁଡ଼ିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଯଦି ଦେଖିବା, ତ ଏଇ ନିଶା ଦ୍ରବ୍ୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତ ଆମେ ଯଦି ଦେଖିବା, ଏଇଟା 5 ଭାଗରେ ବିଭକ୍ତ କରାଯାଇଥାଏ, ହେଲା। ତ ମୁଖ୍ୟତଃ 5 ଭାଗରେ ବିଭକ୍ତ ଏଇ ନିଶା ଦ୍ରବ୍ୟ ଗୁଡ଼ିକ। ନୋଟ୍ କରିକି ଲେଖୁଛ ନା ନାହିଁ? ନୋଟ୍ କରିକି ସବୁ ଲେଖିନିଅ ଯାହା ବି କହୁଛି, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଡ୍ୟାସ୍ ଏକ ପ୍ରକାର ନିଶା ଦ୍ରବ୍ୟ ଅଟେ। ତ ଡ୍ୟାସ୍ ହେଉଛି ଗୋଟିଏ ଏକ ପ୍ରକାର ନିଶା ଦ୍ରବ୍ୟ ବା କେଉଁଟା ଗୋଟିଏ ନିଶା ଦ୍ରବ୍ୟ ଅଟେ? ତ ତୁମେ ଯଦି ଲେଖିବ ଗଞ୍ଜା, ଗଞ୍ଜେଇ ଯେଉଁ ପିଅନ୍ତି, ହେଲା, ତ ଏଇଟା ହେଉଛି ଗୋଟିଏ ନିଶା ଦ୍ରବ୍ୟ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଡ୍ୟାସ୍ ଏକ ନିଶାସକ୍ତର କାରଣ ଅଟେ। ତ ନିଶାସକ୍ତର ଗୋଟିଏ କାରଣ କ'ଣ? କ'ଣ ପାଇଁ ନିଶାସକ୍ତ ଜଣେ ହୋଇଥାଏ, ତାର କାରଣ କ'ଣ? ଯଦି ଆମେ ଦେଖିବା, ବ୍ୟକ୍ତିଗତ ହିଁ ହେଉଛି ଗୋଟିଏ ନିଶାସକ୍ତର ମୁଖ୍ୟ କାରଣ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଡ୍ୟାସ୍ ମସିହା ଭାରତରେ ହେରୋଇନ୍, ବ୍ରାଉନ୍ ସୁଗାର, ସ୍ମାକ୍ ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଥିଲା। ତ ଯଦି ଆମେ ଦେଖିବା, ତ କେଉଁ ମସିହାରେ ଭାରତରେ ବେଆଇନ ଭାବରେ ହେରୋଇନ୍, ବ୍ରାଉନ୍ ସୁଗର, ସ୍ମାକ୍ ହେଇଗଲା, ତ ଏଇଟା ବେଶୀ ପରିମାଣରେ ବେଆଇନ ଭାବରେ ବଜାରରେ ବେଶୀ ପରିମାଣରେ ବିକ୍ରି ହେଉଥିଲା? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା 1980 ମସିହାରେ, ହେଲା, ଭାରତରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ନିଶା ସେବନ ଅଭ୍ୟାସକୁ ଏକ ଡ୍ୟାସ୍ ଭାବରେ ଗ୍ରହଣ କରାଯାଇଛି। ତ ଯେଉଁ ବ୍ୟକ୍ତି ନିଶା ସେବନ କରୁଛେ, ତ ତାହାକୁ ସେଇ ଅଭ୍ୟାସକୁ କ'ଣ ବୋଲି ଗ୍ରହଣ କରାଯାଏ? ତ ସେଇ ଅଭ୍ୟାସକୁ ଗୋଟିଏ ରୋଗ, ଗୋଟିଏ ରୋଗ କହିଲେ କିଛି ଅତ୍ୟୁକ୍ତି ହେବନି, ତାକୁ ରୋଗ ବୋଲି କୁହାଯାଇଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ସମାଜରେ ନିଶାସକ୍ତ ଏକ ଡ୍ୟାସ୍ ବ୍ୟାଧି। ବ୍ୟାଧି ମାନେ କ'ଣ? ମାନେ ସାଂସ୍କ୍ରିଟରେ ପଢ଼ିଦେବ, ବ୍ୟାଧି ମାନେ ହେଉଛି ରୋଗ। ବା ଏଟା କ'ଣ କୁହା କ୍ୱେଶ୍ଚନଟା ନା ସମାଜରେ ନିଶାସକ୍ତ ଏକ ଡ୍ୟାସ୍ ବ୍ୟାଧି। ସମାଜରେ ଯେହେତୁ କହିଛି, ଏଟା ସାମାଜିକ ବ୍ୟାଧି ହେବ, ହେଲା, ସାମାଜିକ ବ୍ୟାଧି ବା ସାମାଜିକ ରୋଗ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ୟକ୍ତି ବାରମ୍ବାର ନିଶାସକ୍ତ ହେବା ଦ୍ୱାରା ଡ୍ୟାସ୍ ବିଘଟନ ହୁଏ। ତ ବ୍ୟକ୍ତି ବାରମ୍ବାର ନିଶା ସେବନ କରିବା ଦ୍ୱାରା ବା ନିଶା ପାନ କରିବା ଦ୍ୱାରା ଡ୍ୟାସ୍ ବିଘଟନ ହୁଏ। ତ ନିଜର ବ୍ୟକ୍ତିଗତ ଜୀବନର ହିଁ, ନିଜର ଜୀବନ ହିଁ ହାନି ଘଟିଥାଏ, ବିଘଟନ ଘଟିଥାଏ। ତ ବ୍ୟକ୍ତିଗତ ଜୀବନର ବିଘଟନ ହୁଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଜୀବନରେ ଡ୍ୟାସ୍ ବୃଦ୍ଧି ପାଏ। ତ ପ୍ରାୟ ମାନେ ତୁମେମାନେ ସମସ୍ତେ ଦେଖୁଥିବ, ତୁମେମାନେ ଯେଉଁଠାରେ ବି ଅଛ, ତ ତୁମମାନଙ୍କର ପଡ଼ୋଶୀ ଘରର ଲୋକେ କିମ୍ବା ଯିଏ ବି ହଉ, ଡେଫିନେଟଲି ନିଶା ବା ମଦ୍ୟପାନ ସେବନ କରୁଥିବେ, ତ ଯେତେବେଳେ ସେ ମଦ୍ୟପାନ ବା ନିଶା ସେବନ କରୁଥିବେ, ତ ସେ ଟାଇମ୍ରେ ସେଇ ଘରରେ ହୋ ହାଲ୍ଲା ସୃଷ୍ଟି ହୁଏ ନା ନାହିଁ? ତ ଏଠାରେ କୁହାଗଲା ଦେଖ, ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଜୀବନରେ କ'ଣ ବୃଦ୍ଧି ପାଏ? ଦୁଃଖ ହିଁ ବୃଦ୍ଧି ପାଇଥାଏ। ବୁଝିପାରୁଛ ନା ନାହିଁ? ନିଜ ଯେଉଁ ବ୍ୟକ୍ତି ନିଶାପାନ କରୁଛି, ତ ସେଇ ଘରରେ ବହୁତ ଇଫେକ୍ଟ ବା ବହୁତ ପ୍ରଭାବ ପଡ଼ିଥାଏ। ବୁଝିପାରୁଛ ନା ନାହିଁ? କେମିତି କେମିତି ସବୁ ୱାର୍ଡ ମାନେ କୁହନ୍ତି। ତାପରେ ଆମେ ଦେଖିବା ଦେଖ ନେକ୍ସଟ କ୍ୱେଶ୍ଚନ୍, ଆମ ସମାଜରେ ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଡେସ୍ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି ନା କ'ଣ? ଯଦି ଆମେ ଦେଖିବା ଏଇ ଆମର ସମାଜରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ତ ଅଧିକ ଲାଭ ପାଇବା ପାଇଁ ସେମାନେ କେଉଁ ସବୁ ଦ୍ରବ୍ୟ ଗୁଡ଼ିକୁ ସେମାନେ ବିକ୍ରି କରୁଛନ୍ତି? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ତ ଏଇ ମାଦକ ଦ୍ରବ୍ୟ ବା ମଦ୍ୟ ଦ୍ରବ୍ୟ ଗୁଡ଼ିକ ସେମାନେ ବହୁଳ ପରିମାଣରେ ବିକ୍ରି କରୁଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନିଶାସକ୍ତ ସମଗ୍ର ମାନବ ସମାଜରେ ଡେସ୍ ସମସ୍ୟା ସୃଷ୍ଟି କରିଛି। ଯଦି ଆମେ ଦେଖିବା, ତ ନିଶାସକ୍ତଟା ସମଗ୍ର ମାନବ ସମାଜରେ ତ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରିଛି? ଯଦି ଦେଖିବା, ଗୋଟିଏ ଜଟିଳ ସମସ୍ୟା ସୃଷ୍ଟି କରିଛି, ଗୋଟିଏ ହେଲା ଗୋଟିଏ ଜଟିଳ ସମସ୍ୟା ସୃଷ୍ଟି କରିଛି ସମଗ୍ର ମାନବ ସମାଜରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଅତ୍ୟଧିକ ମଦ୍ୟପାନ ପାଇଁ ଡେସ୍ କ୍ଷତିକାରକ। ତ ଅତ୍ୟଧିକ ମଦ୍ୟପାନ ଡେସ୍ ପାଇଁ କ୍ଷତିକାରକ, ପୁରା ଇଜି କ୍ୱେଶ୍ଚନ୍। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଅତ୍ୟଧିକ ମଦ୍ୟପାନ ଆମର ହେଲ୍ଥ ବା କ'ଣ ଆମର କ'ଣ ପାଇଁ ଶରୀର ପାଇଁ ମଧ୍ୟ କ୍ଷତିକାରକ। ତାପରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଏବଂ ଏଇ କ୍ୱେଶ୍ଚନଟା ତୁମମାନଙ୍କର ପ୍ରାୟ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର ହେଇଗଲା କିମ୍ବା ଏଫ୍ଏମ୍ ୟୁନିଭର୍ସିଟିର ହେଇଗଲା କିମ୍ବା କଳାହାଣ୍ଡି ୟୁନିଭର୍ସିଟି ହେଇଗଲା କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା କିମ୍ବା ରମାଦେବୀ ଓମେନ୍ସ ୟୁନିଭର୍ସିଟି ହେଇଗଲା, ତ ପ୍ରାୟ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଏଇ କ୍ୱେଶ୍ଚନଟା ପଡ଼ିଛି। ତ ଏଇଟା ଇମ୍ପୋର୍ଟାଣ୍ଟ। ତ ଦେଖ, ମିରଫିନ୍ରୁ ଡେସ୍କ ପ୍ରସ୍ତୁତ ହୁଏ, ଏଇଟା ଇମ୍ପୋର୍ଟାଣ୍ଟ, ମାନେ ଲେଖିନିଅ, ମିରଫିନ୍ରୁ ଡେସ୍କ ପ୍ରସ୍ତୁତ ହୁଏ। ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା ହେରୋଇନ୍। ମିରଫିନ୍ରୁ ହେରୋଇନ୍ ହିଁ ପ୍ରସ୍ତୁତ ହୋଇଥାଏ, ପ୍ରସ୍ତୁତ କରାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନିଶାସକ୍ତ କେବଳ ଜନସାଧାରଣଙ୍କର ଡେସ୍କ ପ୍ରତି ବିପଦ ସୃଷ୍ଟି କରେ। ଯଦି ଆମେ ଦେଖିବା, ତ ଏଇ ନିଶାସକ୍ତ କେବଳ ଜନସାଧାରଣଙ୍କ ବା ଲୋକମାନଙ୍କର ଡେସ୍କ ପ୍ରତି ବିପଦ ସୃଷ୍ଟି କରିଥାଏ। କେଉଁ ପ୍ରତି? ହେଲ୍ଥ ବା ସ୍ୱାସ୍ଥ୍ୟ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ହିଁ ବିପଦ ପହଞ୍ଚାଇଥାଏ। ତ ଏଇଟା ଗଲା ତୁମମାନଙ୍କର third semester ethics and value। ତ ତୁମମାନଙ୍କର ଯେଉଁ ଡ୍ରଗ୍ସ ସମ୍ବନ୍ଧରେ ରହିଥିଲା, ତ ସବୁ ଏକ ମାର୍କିଆ ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blank ଯେତେ ବି ଥିଲା ସବୁ ତୁମମାନଙ୍କୁ ଜଣାଇଲି। ତାପରେ ଆମେ ଦେଖିବା ଗୋଟିଏ ଶବ୍ଦରେ ଉତ୍ତର ଦିଅ, କାହିଁକି ନା ପ୍ରାୟ ୟୁନିଭର୍ସିଟିରେ କେବଳ ଗୋଟିଏ ଶବ୍ଦରେ ଉତ୍ତର ଦିଅ ଏମିତି ବି କ୍ୱେଶ୍ଚନ୍ ଆସିଥାଏ ହେଲା। ତ ବହୁତ ଗୁଡ଼ିଏ ୟୁନିଭର୍ସିଟି ରହିଅଛି, ତ ତୁମେମାନେ ଜାଣିପାରୁଥିବ ତୁମେମାନେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ଦେଖିଥାଅ, ଆଉ ଡେଫିନେଟଲି କମେଣ୍ଟ କରିବ ତୁମେମାନେ କେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଏବଂ ନିଶ୍ଚିତ କମେଣ୍ଟ କରିକି ଜଣାଇବ। ତାପରେ ଆମେ ଦେଖିବା ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ହେଲା। ଏଇ କ୍ୱେଶ୍ଚନ୍ ପୁଣି ସେମ୍ ରିପିଟେଡ୍ ହେବ ହେଲା, ତୁମର ରିଭିଜନ୍ ହେଇଯିବ। ତ ଦେଖ, ନିଶା ସେବନ ଦ୍ୱାରା ହୃତ୍ପିଣ୍ଡରେ କି କ୍ଷତି ଘଟିଥାଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ନିଶା ସେବନ କରିବା ଦ୍ୱାରା ଆମର ହୃତ୍ପିଣ୍ଡରେ କ'ଣ କ୍ଷତି ପହଞ୍ଚେଇଥାଏ ବା କ'ଣ କ୍ଷତି ହୋଇଥାଏ? ତ ଏହାର ଆନ୍ସର ତୁମେ ଲେଖିବ ହୃଦଘାତ। ହୃଦଘାତ ପ୍ରାୟ ତୁମେ ଶୁଣିଥିବ ହୃଦଘାତ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ହେରୋଇନ୍ କେଉଁ ଜାତୀୟ ନିଶା ଦ୍ରବ୍ୟ ଅଟେ? ତ ହେରୋଇନ୍ କେଉଁ ଜାତୀୟ ନିଶା ଦ୍ରବ୍ୟ ଅଟେ ଆମେ ଅଲରେଡ଼ି ଡିସ୍କସନ୍ କରିଛେ ନା, ହେରୋଇନ୍ ହେଉଛି ଗୋଟେ ପପି ଜାତୀୟ ନିଶା ଦ୍ରବ୍ୟ ଅଟେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଓପିଏଡ୍ ନାର୍କୋଟିକ୍ କାହାକୁ କୁହାଯାଏ? ଓପିଏଡ୍ ନାର୍କୋଟିକ୍ କାହାକୁ କୁହାଯାଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଅଫିମ। ଏଇ ଅଫିମକୁ ହିଁ ଓପିଏଡ୍ ନାର୍କୋଟିକ୍ ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ମଦ୍ୟ ସହିତ କ'ଣ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ? ତ ଦେଖ, ପୁଣି ସେଇ କ୍ୱେଶ୍ଚନ ରିପିଟେଡ୍ ହେଲା, ମଦ୍ୟ ସହିତ କ'ଣ ପାନ କଲେ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ? ତ ବାର୍ବିଚୁରେଟ୍। ବାର୍ବିଚୁରେଟ୍ ଯଦି ସେ ପାନ କରିବ, ତ ମଣିଷ ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା ରହିଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ରାଉନ ସୁଗାର କେଉଁ ଜାତୀୟ ନିଶା ଅଟେ? ଯଦି ଆମେ ଦେଖିବା ଏଇ ବ୍ରାଉନ ସୁଗାରଟା କେଉଁ ଜାତୀୟ ନିଶା ଦ୍ରବ୍ୟ ଅଟେ, ତ ଏହାର ଆନ୍ସର ତୁମେ ଲେଖିବ ମେଥଡିନ୍। ବ୍ରାଉନ ସୁଗାରଟା ହେଉଛି ଗୋଟେ ମେଥଡିନ୍ ଜାତୀୟ ନିଶା ଦ୍ରବ୍ୟ ଅଟେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ବାଧ୍ୟତାମୂଳକ ମଦ୍ୟପାନକୁ ଡେସ୍ କୁହାଯାଏ। ତ ବାଧ୍ୟତାମୂଳକ ମଦ୍ୟପାନକୁ କେଉଁ ମଦ୍ୟପାନ ବୋଲି କୁହାଯାଏ ନା ଡିପ୍ସୋମାନିଆ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ ବୋଲି କୁହାଯାଏ? ଡିପ୍ସୋମାନିଆ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିକୁ ନଷ୍ଟ ହୋଇଥାଏ ବା ଅସ୍ଥିର ବୃଦ୍ଧି ହୋଇନଥାଏ? ତ ଏଇଟା କ'ଣ ହେବ ନା ଏଇଟା ଆନ୍ସରଟା କୋକେନ୍ ଲେଖିବ। କୋକେନ୍ ନିଶା ସେବନ କରିବା ଦ୍ୱାରା ଆମ ଶରୀରରେ ଅସ୍ଥିର ନଷ୍ଟ ହୋଇଥାଏ ବା ଅସ୍ଥିର ବୃଦ୍ଧି ହୋଇନଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ ତୁମେ ଭଲ ଭାବରେ ଦେଖିପାରୁଛ, କେଉଁ ନିଶା ସେବନ କଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଥାଏ? ଏଇଟା ବି ତୁମେ ଜାଣିଛ। କାଣା କେଉଁ ନିଶା ସେବନ କରିବା ଦ୍ୱାରା? ଆନାବୋଲିକ। ଆନାବୋଲିକ ନିଶା ସେବନ କଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟା ଲୋପ ପାଇଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଏଇଟା ବି ତୁମେ ଜାଣିଛ, କୋକେନ୍ ସେବନ ଦ୍ୱାରା ମଣିଷ ଶରୀରରେ କେଉଁ ଅଂଶରେ କ୍ଷତି ଘଟିଥାଏ? ବିଶେଷ ପରିମାଣରେ କେଉଁ ଅଂଶଟା କ୍ଷତି ପହଞ୍ଚେଇଥିସି? ତାର ଆନ୍ସର ତୁମେ କ'ଣ ଲେଖିବ ନା ମନୁଷ୍ୟର ମସ୍ତିଷ୍କ ଉପରେ ବେଶୀ ପ୍ରଭାବ ପଡ଼ିଥିସି, ବେଶୀ ଇଫେକ୍ଟ ପଡ଼ିଥିସି।
ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାରେ ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରୁଛନ୍ତି? ଯଦି ଆମେ ଦେଖିବା ତ ନିଶା ସେବନ କରିକି ସଡ଼କ ଦୁର୍ଘଟଣାରେ ପ୍ରାୟ କେତେ ଶତକଡ଼ା ଲୋକ ମୃତ୍ୟୁବରଣ କରୁଛନ୍ତି? ତ ପ୍ରାୟ ତୁମେ ନ୍ୟୁଜ୍ ପେପରରେ ପ୍ରତିଦିନ ତୁମେ କିଛି ନା କିଛି ଦେଖିପାରୁଥିବ ନା, ସଡ଼କ ଦୁର୍ଘଟଣାରେ ବହୁତ ଲୋକ ପ୍ରାୟ ମୃତ୍ୟୁବରଣ କରୁଛନ୍ତି। ପ୍ରାୟ ତୁମେ ଯେଉଁ ନ୍ୟୁଜ୍ ବି ପଢ଼ କିମ୍ବା ଟିଭିରେ ଯାହା ବି ଦେଖ, ତ ନିଶ୍ଚିତ ଭାବରେ ଏଇ ସଡ଼କ ଦୁର୍ଘଟଣାରେ ମଦ ପିଇକି ହେଇଥାଉ, ନିଶ୍ଚିତ ଗୋଟିଏ ନା ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କରିଥିବ, ହେଲା। ଏମିତି ପ୍ରାୟ ଯେ ବହୁତ ଲୋକ ମୃତ୍ୟୁବରଣ କରନ୍ତି। ତ କ୍ୱେଶ୍ଚନଟାରେ କ'ଣ କହିଲା? ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାର ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରୁଛନ୍ତି? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ପ୍ରାୟ ଯେ 29% ଲୋକ, 100%ରୁ ପ୍ରାୟ 29% ଲୋକ ଏଇ ନିଶା ସେବନ ଦ୍ୱାରା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଉତ୍ତେଜକ କୋକେନ୍ କେଉଁଠାରୁ ମିଳିଥାଏ? ତ ଏଇ ଉତ୍ତେଜକ କୋକେନ୍ଟା କେଉଁଥିରୁ ମିଳିଥିସି, କେଉଁଠାରୁ ମିଳିଥାଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଏରିଥ୍ରୋସେଲିନ୍। ମନେ ରଖ, ଏରିଥ୍ରୋସେଲିନ୍ରୁ ଏଇ ଉତ୍ତେଜକ କୋକେନ୍ଟା ମିଳିଥିସି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ? ଆମ ଦେଖିବାର ଶକ୍ତି, ଆମେ ଯେଉଁ ଦେଖୁଛୁ, ତାହା ହ୍ରାସ ପାଇଯାଇଥାଏ। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ମଦ୍ୟପାନ। ମଦ୍ୟପାନ ସେବନ କରିବା ଦ୍ୱାରା ଆମର ଦୃଷ୍ଟିଶକ୍ତିଟା ହ୍ରାସ ପାଇଥିସି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଆଲକୋହଲ ଯୁକ୍ତ ପାନୀୟର ମୁଖ୍ୟ ଉପାଦାନଟି କ'ଣ? ଯଦି ଆମେ ଦେଖିବା ଏଇ ଆଲକୋହଲ ଯୁକ୍ତ ପାନୀୟର ମୁଖ୍ୟ ଉପାଦାନଟା କ'ଣ, ତ ଏହାର ଆନ୍ସର ତୁମେ କ'ଣ ଲେଖିବ? Ethyl alcohol. Ethyl alcohol ହିଁ ଆଲକୋହଲ ଯୁକ୍ତ ପାନୀୟର ମୁଖ୍ୟ ଉପାଦାନ। ତାପରେ ଦେଖ, ଏଇ କ୍ୱେଶ୍ଚନଟା ପୁଣି ରିପିଟେଡ୍ ହେଲା। ନିଶା ସେବନ ଦ୍ୱାରା କେତୋଟି କୁପ୍ରଭାବ ରହିଥାଏ? ନିଶା ସେବନ ଦ୍ୱାରା ବହୁତ ଗୁଡ଼ିଏ କୁପ୍ରଭାବ ରହିଅଛି, ହେଲା। ତ କ'ଣ କ'ଣ କୁପ୍ରଭାବ ରହିଅଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଡ୍ରଗ୍ସର ଏକ ଉଦାହରଣ ଦିଅ। ତୁମେ ଯେଉଁ ଡ୍ରଗ୍ସ ନା ଜାଣିଛ, ତାର ଗୋଟେ ଉଦାହରଣ ଦେଇଦେବ, ଯେମିତିକି ହେରୋଇନ୍ ହେଇଗଲା ଗୋଟିଏ ଡ୍ରଗ୍ସ। ତାପରେ ଦେଖ, ନିଶାସକ୍ତଟା କ'ଣ? ନିଶାସକ୍ତତା କହିଲେ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, କୌଣସି ଏକ ନିଶାଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବା। ତ ଯେକୌଣସି ବି ନିଶାଦ୍ରବ୍ୟ ହେଇଯାଉ, ହେଲା, ଯଦି ଅଭ୍ୟାସଗତ ହିସାବରେ ଯଦି ସେବନ କରାଯାଏ, ତ ତାହାକୁ ନିଶାସକ୍ତତା ବୋଲି କୁହାଯାଇଥାଏ। ତାପରେ ଦେଖ, ନିଶାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଯଦି ଆମେ ଦେଖିବା ନିଶାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ, ତ ନିଶାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ସ୍ଥାୟୀ କରାଯାଇପାରେ। ବଟ୍ ଯଦି ଆମେ ଦେଖିବା, ଏଇ ନିଶାକୁ ପ୍ରାୟତଃ ଚାର ଭାଗରେ ବିଭକ୍ତ କରାଯାଇଥିସି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନିଶାର କେତୋଟି ଉତ୍ସ ରହିଅଛି? ତ ନିଶାର କେତୋଟି ଉତ୍ସ ରହିଅଛି ବୋଲେ ତୁମେ କ'ଣ ଲେଖିବ ନା ନିଶାର ପ୍ରାୟ 5ଟି ଉତ୍ସ ରହିଅଛି। ତାପରେ ଆମେ ଶେଷ କ୍ୱେଶ୍ଚନ ଦେଖିବା। ଦେଖ, ଏକ ପ୍ରାକୃତିକ ନିଶାର ଉଦାହରଣ ଦିଅ। ତ କେଉଁଟା ଗୋଟିଏ ପ୍ରାକୃତିକ ନିଶା? ତ ଏହାର ଆନ୍ସର ତୁମେ ଲେଖିବ ଅଫିମ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ତୁମମାନଙ୍କର ଥାର୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ହୁଏତ ସେଟା ଶୂନ୍ୟସ୍ଥାନ ପୂରଣ କର ହେଇଯାଉ କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ହେଇଗଲା। ତ ବେଶୀ ବେଶୀ କରିକି ତୁମମାନଙ୍କର ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ସେମାନେ ଓଡ଼ିଆରେ ଏକ୍ଜାମ୍ ଦେବେ। ଏବଂ ତୁମମାନଙ୍କ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟା ମୁଁ ବହୁତ ଜଲ୍ଦି ନେଇ ଆସୁଛି। ତ ଏଥିପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ, ସେମାନେ ମଧ୍ୟ ପଢ଼ିପାରିବେ, କାହିଁକିନା ସେମାନଙ୍କ ପାଖରେ କୌଣସି ବୁକ୍ ନଥିବ। ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ଗୋଟିଏ ହେଲେ ସେୟାର କରିବ, ବୁଝିପାରୁଛ ନା ନାହିଁ? ତ ଏହାର PDF ଯଦି ପାଇବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ତ ଭଲ କଥା। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହଁ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଲିଙ୍କକୁ ଟଚ୍ କରିକି ଫଟାଫଟ ଜଏନ୍ ହେଇଯିବ। କାହିଁକିନା ଏହାର PDF ପାଇପାରିବା ସହିତ ତୁମେମାନେ ଯେଉଁ ଅନର୍ସ ରଖିଛ, ଯେଉଁ ଜି ବା ଇଲେକ୍ଟିଭ୍ ପେପର ରଖିଛ, କିମ୍ବା ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟର ସବୁ PDF book ପାଇବା ସହିତ ନୋଟ୍ ମଧ୍ୟ ମୁଁ ତୁମମାନଙ୍କୁ ମୋ ହାତ ଲେଖା ନୋଟ୍ ମୁଁ ତୁମମାନଙ୍କୁ ଦେବି। ଏତଦ୍ ବ୍ୟତୀତ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଠାରେ ପାଇପାରିବ PDF ଆକାର, PDF ସହିତ, ବୁଝିପାରୁଛ ନା ନାହିଁ? ତ କ'ଣ ଦେଖୁଛ, ଏବେ ହିଁ ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯାଉ ଯେଉଁମାନେ ଜଏନ୍ ହୋଇ ନା ହଁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye, bye bye.